ଙ୍କୁ ମାରି ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କରାଯାଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା, ଷଡ଼ଯନ୍ତ୍ର କରି ମାରିଥିବା ଅଭିଯୋଗ। ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳି କରିବା ପଡ଼ିବ ମହଙ୍ଗା। ହ୍ୟୁମାନ ସାଗର ସିନା ସବୁଦିନ ପାଇଁ ଶାନ୍ତିରେ ଶୋଇଗଲେ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଦେଇଗଲେ। କାରଣ ହ୍ୟୁମାନ ସାଗର ମରିନାହାନ୍ତି, ବରଂ ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି, ଯାହା ଏବେ ସାରା ଓଡ଼ିଶାକୁ ଥରାଇ ଦେଇଛି। ଏହାରି ଭିତରେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ହୋଇଛି ବୋଲି ଜଣାପଡ଼ିଛି। ଏମାନେ ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି, ଯାହା ଏବେ ଏହି ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଠେଲି ଦେଇଛି। ତେବେ ହ୍ୟୁମାନଙ୍କର ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବିରୋଧ କରାଯାଇଛି। ଏପରିକି ତଦନ୍ତ କରାଯାଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥିବା ଖଳନାୟକଙ୍କୁ ଧରାଯାଇ ଉପଯୁକ୍ତ ଦଣ୍ଡ ଦେବାକୁ ଏତଲାରେ କୁହାଯାଇଛି। ତେଣୁ ପୁଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଏହା ପୂର୍ବରୁ ହ୍ୟୁମାନଙ୍କ ମା ବିସ୍ଫୋରକ ବୟାନ ଦେଇ କହିଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତିନି ଜଣ ଦାୟୀ। ଜଣେ ମହିଳାଙ୍କ ସହିତ ଅନ୍ୟ ଦୁଇ ଯୁବକଙ୍କର ନାଁ ନେଇଥିଲେ ହ୍ୟୁମାନଙ୍କ ମା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଇଛନ୍ତି। ଅର୍ପିତା ମୋ ପୁଅକୁ ଧୋକା ଦେଇଛି, ତେଣୁ ମାନସିକ ବିଷାଦ ଭିତରେ ରହୁଥିଲା ମୋ ପୁଅ। କାଲି ଆଇସିୟୁ ଆସିଥିଲେ ଏମାନେ। ମୋ ପୁଅକୁ ଅର୍ପିତା ମାରିଛି ବୋଲି ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ସୂଚନା ଅନୁସାରେ, ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ନଭେମ୍ବର 17 ତାରିଖରେ ପରଲୋକ ହୋଇଯାଇଛି। କିନ୍ତୁ ତାଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଏବେ ଅଭିଯୋଗ ହୋଇଛି। ତେବେ ଆଗକୁ ଏହି ଘଟଣାରେ କେଉଁ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.